ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ମୁଁ ଆଜି ଚିକେନ୍ ଆଣିଛି। ମୁଁ ମାର୍କେଟ ଯାଇଥିଲି ଚିକେନ୍ ଆଣିବା ପାଇଁ। ତ ଆଜି ଆମର ଚିକେନ୍ ହେଉଛି। ମୁଁ ଆଜି ମୋ ଷ୍ଟାଇଲରେ ବନେଇବି। ତ ଚିକେନ୍ଟି କେମିତି କ'ଣ ବନେଇବି, ତ ଚାଲନ୍ତୁ ଏବେ ଦେଖିବା। ଆଳୁ ବଇଛି, ଏଠି ଦେଖିପାରୁଥିବେ ଚିକେନ୍ ଅଛି। ସେଠି ଆମର ବୋଉ ଆଣିଛନ୍ତି ଚିଙ୍ଗୁଡ଼ି ମାଛ। ଚିକେନ୍ ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ତ ଚାଲନ୍ତୁ ଦେଖିପାରୁଥିବେ ମୁଁ ଚିକେନ୍ ପାଇଁ କ'ଣ କ'ଣ ମସଲା ନେଇଛି। ଏଠି ଆମର ରହିଲା ଗରମ ମସଲା ରହିଲା, ଲଙ୍କାଗୁଣ୍ଡି ରହିଲା, ଏଇସବୁ ମସଲା ଆମର ରହିଛି। ଆଉ ଭାଜା ହେଉଛି ଆଳୁ, କଲରା, ଭେଣ୍ଡୁକି ଭାଜା ହେଉଛି। ତ ଏବେ ଆମ ରସୁଣ ଛଡ଼ା ଷ୍ଟାର୍ଟ କରୁଛେ। ତ ରସୁଣଟି ଆମେ ଛଡ଼ିବା ଏବେ। ଆମେ ଗାଁ ଷ୍ଟାଇଲରେ ଚୁଲିରେ ଆଜି ଆମେ ଚିକେନ୍ ତରକାରୀ କରିବୁ। କାଟା ସରିଯାଇଛି, ଆଳୁ ବି କାଟା ସରିଯାଇଛି। ଦେଖିପାରୁଥିବେ ଏଇଠି ସବୁ ଆମ ଏଇଟା ଖାଲି ଗୋଟେ ପେଷ୍ଟ ହେବାର ଅଛି, ଅଦା ରସୁଣର ପେଷ୍ଟ। ଠିକ୍ ଅଛି। ତ ଏବେ ଆମ ଚିକେନ୍ ପାଇଁ ମସଲା ରେଡ଼ି ହେଇସାରିଛି। ତ ଦେଖିବା ଆସ ମସଲା ମୁଁ କ'ଣ କ'ଣ ୟୁଜ୍ କରୁଛି। ମସଲା ରସୁଣ ଅଦାର ପେଷ୍ଟ ଗୋଟେ, ଆଳୁ ରହିଛି, ପିଆଜ ରହିଛି, ଏଠି ଲଙ୍କା ଗୁଣ୍ଡି। ତ ଏଠି ହେଉଛି ଗୋଟା ମସଲାର ଗୁଣ୍ଡି, ଦେଖିପାରୁଥିବେ ମୁଁ ଗୋଟା ବାଟାରେ ବାଟି ୟାକୁ ଗୁଣ୍ଡ କରିଦେଇଛି, ଏମିତି ସବୁ ଗୁଣ୍ଡ କରିଦେଇଛି। ତେଲ, ଖାଲି କମ୍ ମାତ୍ରା ଚିନି ପକେଇବି। ମୁଁ ଗୋଟା ମସଲା ରଖିଛି, ତ ଗୋଟା ମସଲାଟି ଏବେ ଦେବା। ଗୋଟା ମସଲା ଖାଲି ହାଲକା ଦେବେ, ନହେଲେ ସେ ପୋଡ଼ିକି ପିତା ଲାଗିବ। ତ ଏବେ ପିଆଜଟି ଦେବା, ଚାଲ। ଏବେ ଆମେ ନାଲ ହେବା ପର୍ଯ୍ୟନ୍ତ ଏବେ ତାକୁ ଏମିତି ଆମେ ଭାଜିବା। ତ ଗୋଟା ରସୁଣଟି ଏଇଠି ଆମେ ଦେବା। ତ ଏବେ ପକେଇବା ଅଦା ରସୁଣର ପେଷ୍ଟ ପକେଇବା। ହାଲକା ହାଲକା ଚଲେଇ ଦେଉଛି, କାହିଁକି ନା ମସଲାଟି ତଳେ ଲାଗିବ। ତ ୟାକୁ ଏବେ ତେଲ ଛାଡ଼ିବା ଯାଏ ମସଲାଟି ଆମେ କଷେଇବା। ତ ଏଇ ଷ୍ଟେପ୍ରେ ଟମାଟୋକୁ ପକେଇବେ। ଟମାଟୋ ପକେଇଲେ ମାଂସଟି ଆହୁରି ଭଲ ଲାଗେ। ଚିକେନ୍ ପାଇଁ ତ ଲଙ୍କା ଗୁଣ୍ଡ ପକେଇବା। ମସଲା ଆମର ରେଡ଼ି ହେଇସାରିଛି। ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏଇଠି ଆମେ କାଟି ରଖିଥିବା ଆଳୁକୁ ଦେବା। ଗୋଳେଇ ଦେବା ଭଲସେ। ଆମେ ଗୋଳେଇ ରଖିଥିବା ଚିକେନ୍ ଟିକେ ଦେବା। ଆମେ ଆଗରୁ ୟା ସାଙ୍ଗରେ ଲୁଣ ଗୋଳେଇଛେ, ହଳଦୀ ବି ଗୋଳେଇଛେ। ତ ଏଇଠି ଆମେ ଚିକେନ୍ଟି ଏବେ ଦେବା। ଭଲ ଭାବରେ ଟିକେ ଗୋଳେଇ ଦେବେ, ମସଲାଟା ଲାଗେଇବ ଚିକେନରେ, ମାନେ ବହୁତ ଟେଷ୍ଟ ଆସିବ।
ତ ଏବେ ୟାକୁ ଆମେ 5 ମିନିଟ୍ ନାଗି ଢାଙ୍କେଇ ଦେବା। ତ ଆଜି ବର୍ଷା ପାଗ ହେଇଛି। ତ ଏଇ ବର୍ଷା ପାଗରେ ମୁଁ ଭାବିଲି ଟିକେ ଚିକେନ୍ କିଣେଇବା, ଚିକେନ୍ ଟିକେ ଖାଇବା। ତ କେମିତି ଲାଗୁଛି ଦେଖିପାରୁଥିବେ। ପାଗ ହେଇଛି, ତ ଆଜି ମେଘ ହେବାର ବହୁତ ଚାନ୍ସ ଅଛି। ଢାଙ୍କା ହଟେଇ ଦେଲେ। ତ ଏବେ ଚଲେଇବୁ, ଟିକେ ଚଲେଇବା, ନହେଲେ ପାଖ ଟିକେ ଲାଗିଯିବାର ଚାନ୍ସ ଅଛି। ୟାକୁ ଭଲସେ ଏମିତି ଗୋଳେଇବେ, ପାଖରେ ଲାଗିଯିବ। ମସଲା ଲାଗେଇଲେ ପିତା ଲାଗିବ ଟିକେ ହାଲକା। 2 ଦିନ ହେଲା ଭିଡ଼ିଓ କରି ହେଉନଥିଲା, କାହିଁକି ନା ଏଠି ମେଘ 2 ଦିନ ହେଲା ହେଉଛି। ତ ଆଜି ବି ମେଘୁଆ ମେଘୁଆ କରିଛି, ତ ସେଥିପାଇଁ ମୁଁ ଭିଡ଼ିଓଟି କରିପାରୁନଥିଲି। ତ କାହିଁକି ନା ଏଠି ଇଣ୍ଟରନେଟ୍ରେ ଟିକେ ଅସୁବିଧା ଅଛି। ତ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇସାରିଛି। ଏଇ ପାଣିଟା ମରିବା ଯାରି ଆମେ କଷେଇବା। ତ ଫାଇନାଲି ଆମ ଏବେ କଷା ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଏମିତି ରହିବ କଷା। କେତେ ବଢ଼ିଆ ସୁନ୍ଦର କଷି ଯାଇଛି, ଦେଖିପାରୁଥିବେ। ପୁରା ପାଣି ସବୁ ମରିଯାଇଛି। ଏମିତି ରହିବ। ତ ଏଇଠି ମୁଁ ଏବେ ପାଣି ପକେଇଲି, ଦେଖିପାରୁଥିବେ। କମ୍ ମାତ୍ରା ପାଣି ଦେବେ। ତ ପାଣି ବେଶୀ କଲେ ଚିକେନ୍ ତରକାରୀ ଭଲ ଲାଗେନି। ତ ଏବେ ଆମ ଚିକେନ୍ ରାନ୍ଧାଟି ସରିଯାଇଛି। ଦେଖିପାରୁଥିବେ କେମିତି କଲର୍ ଆସିଛି। ଏବେ ଆମେ ଖାଇବା ପାଇଁ ବସିଛେ। ଦେଖିପାରୁଥିବେ, ଏଠି ଆମ ଚିକେନ୍ ରହିଛି, ଏଠି ଆମ ଭାତ ରହିଛି, ଆମ ଗାଁ ଖାଇବା। ତ ଗାଁ ଖାଇବା କେଉଁମାନେ କାହାକୁ ଭଲ ଲାଗୁଥିବ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଫାଇନାଲି ଆମ ଖିଆ ସରିଯାଇଛି। ତ ଏବେ ଆମେ ଟିକେ ମାର୍କେଟ ଯିବୁ, ମାର୍କେଟରେ ଟିକେ କାମ ଅଛି ଆମର। ତ ମୋ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ।